ଆଜ୍ଞା ଦିଦି। ହଁ, କେଉଁଠୁ କହୁଥିଲେ? ସାନସିଆଳିମାଳ। ଆଜ୍ଞା। ହଁ, ମେଡ଼ିକାଲ ଆସିବେ? ଆଜ୍ଞା ଦିଦି, ଠିକ୍ ଅଛି ଆଜ୍ଞା, ମୁଁ ଯାଉଛି ଆଉ। ଆଜ୍ଞା।
ଲୋକନାଥ ବାବୁ ଫୋନ ପାଇଲେ। କାଳ ବିଳମ୍ବ ନ କରି ସେ ପ୍ରସ୍ତୁତ ହେଲେ ଯିବାକୁ। କୌଣସି ଦୁର୍ଗମ ଅଞ୍ଚଳରେ ରୋଗୀଟିଏ ତାଙ୍କ ପ୍ରତୀକ୍ଷାରେ ଅଛି। ତୁରନ୍ତ ସେଠାକୁ ଯିବାକୁ ପଡ଼ିବ। ସଜ ହେଉଛି ବାଇକ୍ ଆମ୍ବୁଲାନ୍ସ। ହାତରେ ହେଲମେଟ୍, କାରଣ ପ୍ରଥମେ ନିଜ ସୁରକ୍ଷା। ବଣ ପାହାଡ଼ ଘେରା ଅଞ୍ଚଳକୁ ଯିବାକୁ ପଡ଼ିବ। ଗାଡ଼ିର ଏକ୍ସିଲେଟର ଉପରେ ମୁଠା ଜୋର କରି ପଡ଼ିଲା। ବେଗ ବଢ଼ିଲା। ରାସ୍ତା ଭଲ ଅଛି ବୋଲି ପାଖାପାଖି ସ୍ପିଡ୍ ଏବେ 40 ଡେଇଁବାକୁ ବସିଛି। କିନ୍ତୁ ଗନ୍ତବ୍ୟ ଏତେ ବି ସୁଗମ ନୁହେଁ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର, ଯାହାର ପରିବେଶ ଆପଣଙ୍କୁ ଆମୋଦିତ କରିବ। ଚାରିପଟେ ସବୁଜିମା, ଘଞ୍ଚ ଜଙ୍ଗଲର ଆଉ ବଡ଼ ବଡ଼ ଶାଳଗଛର ଇଏ ସ୍ୱତନ୍ତ୍ର ଜଙ୍ଗଲ। ହଁ, ଆପଣଙ୍କ ପାଇଁ ବୁଲିବାକୁ ଭଲ ଡେଷ୍ଟିନେସନ ହୋଇପାରେ, କିନ୍ତୁ ନିତି ଏଇଠି ତେଲ ଲୁଣର ସଂସାର ବଞ୍ଚୁଥିବା ଲୋକଟି ପାଇଁ କେତେ ଅଡୁଆ, କେତେ ଅସୁବିଧା ଅଛି, ଆଖି ଖୋଲି ଦେଖନ୍ତୁ। ଏଠାକୁ ଯିବାକୁ ଚାରିଚକିଆ ଆମ୍ବୁଲାନ୍ସ ପାଇଁ ରାସ୍ତା ନାହିଁ। ରୋଗୀଟି ଅସୁସ୍ଥ ହେଲେ, ମହିଳାଟିଏ ପ୍ରସବ ଯନ୍ତ୍ରଣା ଭୋଗିଲେ କଥା ସରିଲା। ହୁଏତ ସେଇଥିପାଇଁ ଏ ବାଇକ୍ ଆମ୍ବୁଲାନ୍ସର ପରିକଳ୍ପନା।
ଆଜ୍ଞା, ଏଇଟା 2019 ମସିହାରୁ ମୁଁ ଏ ବାଇକ୍ ଆମ୍ବୁଲାନ୍ସ ଚଲେଇ ଆସୁଛି। ଆଉ ଏଥିରେ ଗର୍ଭବତୀ ମାଆମାନଙ୍କୁ ମେଡ଼ିକାଲ ଆଣୁଛି। ଆଉ ଛୋଟ ଛୋଟ ଛୁଆ ଯେଉଁଗୁଡ଼ାକି ବର୍ଷେ ଦେଢ଼ ବର୍ଷ ଭିତରେ ଛୁଆ, ତାଙ୍କୁ ମେଡ଼ିକାଲ ଆଣୁଛି, ତାଙ୍କର ସେବା ପାଇପାରୁଛନ୍ତି।
2019ରୁ 2025 ସମସ୍ୟା ସୁଧୁରିନି, ରାସ୍ତାଘାଟ ପକ୍କା ବି ହୋଇନି। ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକଠାରୁ ରାସ୍ତା କିଛି ଖରାପ ନୁହେଁ, ସବୁ ଚିକ୍ଚିକ୍। କିନ୍ତୁ ସମସ୍ୟା ତା ପରଠୁ ଆରମ୍ଭ। ବାଇକ୍ ଆମ୍ବୁଲାନ୍ସ ପ୍ରବେଶ କରୁଥିବା ଏ ଗାଁର ରାସ୍ତା ଦେଖନ୍ତୁ। ଆବୁଡ଼ା ଖାବୁଡ଼ା ରାସ୍ତା ଉପରେ ଗାଡ଼ି ନେଇଯିବା କାଠିକର ପାଠ। ତଥାପି ଗାଡ଼ି ଚାଲୁଛି ଆଗକୁ, ରୋଗୀ ଆଣିବାକୁ। ରେବଣା ପଳାସପାଳ ଗାଁର ଲୋକନାଥ ମହାନ୍ତ ଦୀର୍ଘ 5 ବର୍ଷ ହେଲାଣି ଏଇ କାମରେ ସେ ନିଯୁକ୍ତ ହୋଇଛନ୍ତି। ଆଉ ଡାଟା କହୁଛି, ସେ ପାଖାପାଖି ୩ହଜାର ପ୍ରସୂତିଙ୍କୁ ଏମିତି ପ୍ରତିକୂଳ ସ୍ଥିତିରେ ନିଜ ବାଇକ୍ ଆମ୍ବୁଲାନ୍ସରେ ବସାଇ ଡାକ୍ତରଖାନା ଆଣିଛନ୍ତି, ଚିକିତ୍ସିତ କରାଇ ଫେରିଛନ୍ତି, ଆଉ ସୁରକ୍ଷିତ ପ୍ରସବ ପାଇଁ ସହାୟକ ହୋଇଛନ୍ତି।
ଗର୍ଭବତୀ ମାଆମାନଙ୍କୁ ଯେଉଁ ଆଣିକି ଏଠି NC checkup ବି କରୁଛି ରେବଣା ପଳାସପାଳ ମେଡ଼ିକାଲ ଆମର। ଆଉ ମା ଗୃହକୁ ବି ମାଆମାନଙ୍କୁ ଆଣୁଛି।
କେତେ ଆଜି ପର୍ଯ୍ୟନ୍ତ କେତେ ଆଣିଲେଣି?
2700ରୁ 3000 ମାଆମାନଙ୍କୁ ମୁଁ ଆଣିସାରିଲିଣି, ମା ଛୁଆ ମିଶିକି। ରାସ୍ତା ତ ସାର୍ ବହୁତ ଖରାପ ଆଜ୍ଞା। ବେଳେବେଳେ ଯେଉଁଠି ଗାଡ଼ି ଦବି ଯାଉଛି, ସେଠି ଲୋକଙ୍କୁ ପେଲିକି ବି ଉଠେଇକି ଗାଡ଼ି ଆଣିତେ ପଡ଼ୁଛି, କାହିଁକିନା ବର୍ଷା ଦିନର କଥା ସେଟା। ଆଉ ଶୀତ ବି ପ୍ରବଳ ହେଉଛି, ଜଙ୍ଗଲ ଏରିଆ। ଆଉ ରାତିରେ ବି ଆଣୁଛି।
ଦିନରେ ରାତି ନେଇ କେତେବେଳେ ଯେତେବେଳେ ଫୋନ୍ ଆସେ?
ଆଜ୍ଞା, ଯେତେବେଳେ ଫୋନ୍ କରୁଛନ୍ତି ସେତେବେଳେ ଆଣୁଛି, ଦିନ ରାତି 24 ଘଣ୍ଟା।
ଲୋକନାଥ ଏ କାମକୁ ସେବା ଭାବରେ କରୁଛନ୍ତି, ପାରିଶ୍ରମିକ ବି ପାଉଛନ୍ତି। କିନ୍ତୁ ପାରିଶ୍ରମିକ ତୁଳନାରେ କାମ ଯଥେଷ୍ଟ ଅଧିକ। ତଥାପି ସେ କାମରେ ଲାଗିଛନ୍ତି ଆଉ ଲୋକଙ୍କୁ ସେବା ଦେଉଛନ୍ତି।
ଆଜ୍ଞା, ଏଟା ତ ଆଜ୍ଞା ସେବା ବୋଲି ଗୋଟେ ମନୋଭାବ ରଖିଛି, ସେଥିପାଇଁ ସେବା କଲେ ମୋତେ ବି ଟିକେ ଖୁସି ଲାଗେ।
କେତେ ଦିନ କରିବେ ଆପଣ? ଏ ଗାଡ଼ି ଭିତରେ ଅସୁବିଧା କିଛି ହେଇଛି? ୟାକୁ ପରିଚାଳନା କିଏ କରୁଛନ୍ତି?
ଏଟା ଆଜ୍ଞା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କାଙ୍କ ଇଏରେ ଚାଲୁଛି ଗାଡ଼ି। ଆଉ
ଆଚ୍ଛା, ଆପଣ ଯେଉଁ ପାରିଶ୍ରମିକ ଦିଆଯାଉଛି, ସେ ପାରିଶ୍ରମିକ ଅନୁସାରେ କାମ ଠିକ୍ ଅଛି?
ନାଇଁ ଆଜ୍ଞା, ପାରିଶ୍ରମିକ ଅନୁସାରେ କାମଟା ପ୍ରବଳ, କିନ୍ତୁ ପଇସା କମ୍ ଅଛି। ଆଉ ଆତ୍ମସନ୍ତୋଷ ମିଳୁନି, ହେଲେ ବି ସେବା ମନୋବୃତ୍ତି ରଖି ମୁଁ କାମ କରୁଛି।
ତଥାପି ଆତ୍ମସନ୍ତୋଷ?
କାମ ବହୁତ ଭଲ କରୁଛନ୍ତି, କାହିଁକିନା କେବେ ମନା କରିନାହାନ୍ତି। କିଛି ପ୍ରତିକୂଳ ପରିସ୍ଥିତି, ବର୍ଷା ହେଉଥିଲେ ବି ଯାଇକି ଆଣୁଛନ୍ତି, ଯାହା ପରିସ୍ଥିତି ଥିଲେ ବି ଯାଇକି ଆଣୁଛନ୍ତି।
ଯାହା ପରିସ୍ଥିତି। ନିଶ୍ଚିନ୍ତ ରୂପେ ଯେକୌଣସି ପରିସ୍ଥିତି ଥାଉ, ଲୋକନାଥ ମହାନ୍ତ ସେ ପରିସ୍ଥିତିକୁ ଖାପ ଖୁଆଇ ରୋଗୀଙ୍କ ସେବା କରୁଛନ୍ତି। ତାଙ୍କର ନାଁ ତାଙ୍କ ବାପା ମା ଲୋକନାଥ ଦେଇଥିଲେ, ପ୍ରକୃତରେ ସେ ଲୋକଙ୍କ ନାଥ। କେନ୍ଦୁଝର ଜିଲ୍ଲା ରେବଣା ପଳାସପାଳରୁ ଚିନ୍ମୟ କୁମାର ସାହୁ,